ଏ ସାମାନ ସବୁ ଦେଖିକି କ'ଣ ଟିକେ ମନେ ପଡ଼ୁଛି ପୁରୁଣା ଦିନ କଥା। ପୁଣି ଥରେ ବାହାରିଲୁ ଆଜି ଗୋଟେ ଟ୍ରେକିଂ କ୍ୟାମ୍ପିଂରେ। ଦେଖୁଛନ୍ତି, ଗାଡ଼ି ଏଇଠି ରଖିଦେଲୁ, ଆଉ ପଛପଟେ ଯେଉଁ ଖାଲ ଅଛି, ଆଉ ସେପଟେ ଗାଡ଼ି ପାର ହେଇ ଯାଇପାରିବନି। ଏଠି ରଖିକି ଆଜି ପୁଣି ପୁରୁଣା ଆଗର ଦିନ ଭଳିଆ ପାର ହେଇକି ଚାଲିକି ଯିବା ଆଉ ବହୁତ ଦିନ ପରେ ଆଉ ନାଇଁ କି। ବର୍ଷା ଦିନେ ସେ ଏରିଆ ମାନେ ସବୁ ଯାଇ ହେବନି, ଆଜିକାଲି ଦିନମାନଙ୍କରେ ହିଁ ଯାଇ ହେବ। ବର୍ଷା ହେଇଗଲା ମୂଳରୁ ଚଢ଼ି ପାରିବାନି କି ଓହ୍ଲେଇ ପାରିବାନି, ଏମିତି କାଦ ହେଇଯାଉଛି ସେପଟେ, ବିଲକୁଲ ବି ହେବନି।
ଆଜି ତ ପୁରା ଏ ସାମାନ ଟେକି ନେଉନୁ କାନ୍ଧ ଯାକ ପୁରା ବସିଯିବ।
ଆଉ ଚର୍ବି କେବେ କାମ ଆସିବ? ଆଜି ଚର୍ବିଟା ହଜମ କରିବା ଆଉ ଚାଲ। ଶେଷରେ ଚାଲି ଚାଲି ଆସି ଆମର ଫାଇନାଲି କ୍ୟାମ୍ପ ସାଇଟ୍ରେ ପହଞ୍ଚି ଯାଇଛୁ। ଏଇ ଲୋକେସନଟା ମୋତେ ବହୁତ ପସନ୍ଦ ଆସେ। ଏଇ ଆଖପାଖ ଏରିଆ ଦେଖୁଛ କେମିତି ପକ୍ଷୀ ସାଉଣ୍ଡ ସବୁ ଆସୁଛି, ବହୁତ ମାନେ ନେଚରର ଆୱାଜରେ ଭରପୁର ଏଇ ଜାଗାଟା, ଏତେ ବଢ଼ିଆ ଲାଗେ। ଆଉ ଏଇ ଜାଗାକୁ କେବଳ ଆଜିକାଲି ସିଜନରେ ଆସି ହୁଏ। ବର୍ଷା ପରଠାରୁ ପାଖାପାଖି 3-4 ମାସ ପର୍ଯ୍ୟନ୍ତ ଏଇ ରାସ୍ତା, ଏଇ ଜାଗା ପାଖକୁ ରାସ୍ତା ଫାସ୍ତା ସବୁ ପୁରା ଏକ୍ସେସ୍ ନଥାଏ। କାହିଁକି ମାନେ କିଛି ପାହାଡ଼ ଚଢ଼ିବାକୁ ପଡ଼େ, କିଛି ଓହ୍ଲିବାକୁ ପଡ଼େ। ରାସ୍ତାରେ ଏମିତି କାଦ ଫାଦ ହେଇକି ଏମିତି ଖରାପ ରାସ୍ତା ଅବସ୍ଥା, ଚାଲିକି ମଧ୍ୟ ଆସି ହୁଏନି। ଆଜିକାଲି ସିଜନରେ ଆସି ହେବ, ଅପ୍ ଟୁ ପୁଣି ବର୍ଷା ଷ୍ଟାର୍ଟ ହେଲା ଯାଏ ସେତିକି ଯେ ଆକ୍ସେସ୍ କରିହେବ। କିନ୍ତୁ ଭାଇ ଆଜି ତ କାମ ବି ଟିକେ ଜୋରଦାର ଅଛି, ସେଥିପାଇଁ ମୁଁ କ'ଣ କହୁଛି, ଟେଣ୍ଟ ଲଗେଇ ପ୍ରଥମେ ସାମାନ ଯାକ ସବୁ ସିକ୍ୟୁର କରିଦେବା, ତାପରେ କାଠ ଆଉ ଅନ୍ୟ କିଛି ଜିନିଷ ବ୍ୟବସ୍ଥା କରିବା। କାହିଁକି ମାନେ ସେଇଟା ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ତା ପାଇଁ ବନ୍ଦୋବସ୍ତ ଟିକେ ଦରକାର। ବାକି କହିଦେବି, ଦେଖନ୍ତୁ ଏଇ ଜାଗାରେ ଆଉ କିଏ ବି ନାହିଁ, ପୁରା ୱାଇଲ୍ଡ ଜାଗାଟି। ଖାସ୍ କରି ସୂର୍ଯ୍ୟ ଟିକେ ଢଳିବା ପରେ, ଆଫ୍ଟରନୁନ୍ ହେଇଗଲା ପରେ ବେସିକାଲି ଆଉ କିଏ ରହନ୍ତିନି ଏଇଠି। ଦିନବେଳା ଯାହା କିଛି କାଠ ନେବା ପାଇଁ କିମ୍ବା ଗାଈ ଚରେଇ ଏମିତି ଆସନ୍ତି କିଛି ଲୋକ, ତାପରେ ପୁରା ଏକଦମ ସୁନସାନ ଖାଲି, ଜଣେ କିଏ ଦୁଶିବେନି। କାହିଁକି ମାନେ ସେ ଯେଉଁ ପଛପଟ ଜଙ୍ଗଲ ପାହାଡ଼, ଏ ପଛପଟେ ବି ଗୋଟେ ପାହାଡ଼ ଅଛି, ଇଏ ସବୁ ହେଉଛି ଭାଲୁ ଏରିଆ। ତ ଆମକୁ ଅଭ୍ୟାସ ଅଛି କି ନିଆଁ ଫିଆଁ ଲଗେଇ ଆମେ ପ୍ରିକସନ୍ ନେଇ ରହିଯାଉଛୁ, ସେଥିପାଇଁ ବଡ଼ ବଡ଼ ଲାଇଟ୍ ମଧ୍ୟ ଆମ ପାଖରେ ଅଛି, ହେଇଯାଉଛି। ଆଉ ଗାଁ ଲୋକମାନେ ରାତିରେ ଆସିଲେ ତାଙ୍କ ପାଖରେ ଏତେ ବଡ଼ ଲାଇଟ୍ ପ୍ରିକସନ୍ ସବୁ ନଥାଏ ନା, ସେଥିପାଇଁ ଆଉ କିଏ ଆସନ୍ତିନି ଏପଟେ।
ଆଉ ମଝିରେ ମଝିରେ ଟର୍ଚ୍ଚ ଲାଇଟ୍ ମଧ୍ୟ ମାରିକି ଆମେ ଟିକେ ଚେକ୍ କରିଦେଉଛୁ ନା।
ହଁ, ବଡ଼ ପାୱାରଫୁଲ୍ ଟର୍ଚ୍ଚ ଅଛି, ସେଥିପାଇଁ ଟିକେ ଆମକୁ ହେଇଯାଉଛି।
ଲାଇଟ୍ ପାଇଁ ହିଁ ଟିକେ ଭରସା ଲାଗୁଛି। ଲାଇଟ୍ ଯଦି ନଥାନ୍ତା ବୋଲେ ଆମର ବି ପୁରା ଡରରେ ପୁରା ଫାଟି ଯାଇଥାନ୍ତା।
ଟାଇଟ୍ ହେଇଯାଇଥାନ୍ତା। ଯାହା ବି କୁହ, ଯେଉଁ ଆମେ ଚାଲି ଚାଲି ପରିଶ୍ରମ କରି ଏ ଜାଗାକୁ ଆସୁଛୁ, ଏ ନ୍ୟାଚୁରାଲ୍ ଶବ୍ଦ ସବୁ ଶୁଣିଲା ପରେ ମାନେ ଲାଗୁଛି ଯେ ୱର୍ଥ ଅଛି, କଷ୍ଟରଟା ଯେଉଁ କଲୁ ଆମେ ସଫଳ ହେଇଗଲା ନାଇଁ?
ହଁ ଭାଇ, ଗାଡ଼ି ମଧ୍ୟ ତ ଏମିତି ଜାଗାରେ ଯାଉନି।
ଯିବନି ପରା, କେତେ ବଢ଼ିଆ ନେଚର ସାଉଣ୍ଡ ଦେଖ ଏଇଠି।
ବହୁତ ଅସୁବିଧା। ହଁ, ନାଇଁ, ଆଗକୁ ଯଦି ଆମ ଏରିଆରେ ଯଦି ଲୋକମାନେ ଟିକେ ସୁଧୁରି ଯାଇଥାନ୍ତେ, ଗାଡ଼ି ଘୋଡ଼ା କିଛି କରିନଥାନ୍ତେ ବୋଲେ ଆଉ ଗାଡ଼ି ଛାଡ଼ିକି ଆଉ ଟିକେ ଭରସାରେ ଟିକେ ଯାଇଥାନ୍ତା।
ଯାଇଥାନ୍ତା ପରା। ଭାଇ ଆକ୍ଚୁଆଲି ଆଜି ଖାଲି ପିଇବା ପାଇଁ ହିଁ ପାଣି ଅଛି, ଆଉ ଧୋଇବା ଫୋଇବା ପାଇଁ ପାଣି କିଛି ଆଣିନୁ, କାହିଁ ମାନେ ଏତେ ଦୂର ଟେକି ଆଣିବାଟା କ'ଣ ସହଜ। ତାପରେ ସେମିତିରେ ପଛପଟେ ଝରଣାଟା ଗୋଟେ ଅଛି, ଛୋଟିଆ ଝରଣା ଭଳିଆ, ସେ ପାଣି ଧୁଆ ପାଇଁ ଧରି ପଳେଇ ଆସିବା, ସାଙ୍ଗରେ କାଠ ଟିକେ ଧରି ଆସିବା ନାଇକି?
ହଁ, ସେମିତି କରିବା।
ଚାଲ ବାହାରି ବାହାରିଲେ ଟେଣ୍ଟ ତ ବନ୍ଦ କରିଦେଇଛି, ଆଖାପାଖି ଟିକେ ଦେଖ ଆଉ କ'ଣ ମିଳୁଛି ଆଉ ନାଇକି। ପାଣି ଦେଖୁଛନ୍ତି ଟିକେ ଗୋଳିଆ ଗୋଳିଆ ଭଳିଆ ଅଛି, କିନ୍ତୁ ଆଜି ପାଇଁ ଧୁଆ ଧୁଇ ପାଇଁ ହେଇଯିବ, ବାକି ଘରେ ଗଲେ ଧୋଇବା ଭଲରେ ଆଉ ନାଇଁ କି?
ହଁ, ସେମିତି କରିବା।
ଆଉ ଭଲ ପାଣି କେଉଁଠି ମିଳିବ ଆଉ?
ହଁ।
କ'ଣ ଶୋଇପଡ଼ିବ ନା କ'ଣ?
ହାତ ପାଉନି ପୁରା।
ହେଲା, ହଁ, ଏ କାଢ଼ିଲେ ଟିକେ ଚଳିବ ଯେ ଧୁଆ ଧୁଇ ପାଇଁ ଆଉ କ'ଣ ନାଇଁ।
ଭଲ ହେଲା ମାତ୍ର, ନାଇଁ କି?
ହଁ, ବଢ଼ିଆ ହେଲା।
ଏମିତିଆ ଗୋଟେ ତିନି ଚାରିଟା ଆଉ ମିଳିଗଲେ ସୁବିଧା। ଦେଖିବା, ଆଉ ଟିକେ ଖୋଜିବା। ଆଉ ଏଇଟା ମାତ୍ର ବଢ଼ିଆ କାଠଟା ମିଳିଲା।
ବଢ଼ିଆ।
ଦେଖ ଭାଇ, ଏଇଠି ମଧ୍ୟ କିଛି ଶୁଖିଲା ମିଳିଗଲା। ସେ ଗଛ ଅଗରୁ ମଧ୍ୟ କେତେଟା ଶୁଖିଲାଟା କଢ଼ା ହେଇଗଲା। ଏଇଟା ବି ଶୁଖିଛି କି ନା ଶୁଖିନି?
କୋଉଟା?
ଏଇଟା ଏପଟଟା ନା ଏଇଟା ଶୁଖିନି? ଏଇଠି ଏଇଟା।
ହଁ, ଏଇଟା।
ହଁ।
ଏଇଟା ମଧ୍ୟ ଶୁଖି ଯାଇଛି, ଭାଙ୍ଗିଦେବା କି?
ହଁ, ଦେଖ ତ ହଉଛି କି?
ଭାଙ୍ଗି ତ।
ହଁ, ଶୁଖିଛି ଯଦି ଭାଙ୍ଗିଦେବା କଥା ଏକା।
ପୁରା ଷ୍ଟ୍ରଙ୍ଗ ଅଛି ବୋଧେ।
ଷ୍ଟ୍ରଙ୍ଗ ଅଛି। ଉପରଟା ମୁଣ୍ଡିଟା ଖାଲି ବାହାରିବ କି ନହେଲେ?
ହଁ, ମୁଣ୍ଡିଆ ଖାଲି ଭାଙ୍ଗି।
ହଁ, ସେଇଟା ଭାଙ୍ଗିକି କାଟିଦେବା ନହେଲେ। ହଁ, ବଢ଼ିଆ।
ଟିକେ ନିଆଁ ଟିକେ ଧରାଇବା ପାଇଁ ତ ଲାଗିବ ନା।
ହଁ, ଆରମ୍ଭ ହେଇଗଲେ ତ ହେଲା, କାହିଁରେ କେତେ ଆଉ। ହେଲେ ପାଣି ପାଖରେ ଆକ୍ଚୁଆଲି କାଠ ମିଳିବ ବୋଲି ଭାବିନଥିଲି। ଦୁଷିଗଲା ଟିକେ ତ, ମାତ୍ର ବଢ଼ିଆ ପାଣି ପୁରା ଶାନ୍ତ ଅଛି, ନାଇଁ କି?
ହଁ।
ମାଛ ଫାଛ ଥିବେ ନା କ'ଣ ଏ ଭିତରେ?
ମାଛ ଥିବେ ନା।
ଥାଇପାରନ୍ତି, ନାଇଁ କି?
ହଁ।
ଏ ସେଟା ଗୋଟେ କ'ଣ ସାପ ବୋଧେ ଗୋଟେ ଗଲା। ଦେଖ ଦେଖ ଦେଖ, ପାର ହେଲା ସେ ପାଣି ସେ ପାଖରେ। ଦେଖିଲ? ଏଇଥିରେ କ୍ୟାମେରା ଦୁଶୁଥିବ କି ନାଇଁ? ଜଷ୍ଟ ଗଲା, ପାର ହେଲା, ଏପଟରୁ ସେପଟେ ପହଁରିକି ଗଲା।
ଏମିତି ଜାଗାରେ ହିଁ ତ ଥିବେ।
ଅଛନ୍ତି ଭାଇ, ବାପରେ। ଜାଗ୍ରତ ରହିବା। ଆହୁରି ପାଖରେ ଦେଖୁଛ କି ନାଇଁ, ଡୁମରି ନା ଡିମରି ଗଛ ଏ ଅଛି। ଏଇଟା ଗୋଟେ ଫଳ ମିଠା ମିଠା। ଇଏ ତ ପୁଣି ଭାଲୁଙ୍କର ଫେଭରେଟ୍ ପରା। କିଛି ଗ୍ୟାରେଣ୍ଟି ନାହିଁ। ଆଜିର ଯେଉଁ ଆଇଟମଟା ହେବ, କାଟାକଟିଟା ପ୍ରଥମ ହେବ, ତାପରେ ଯାଇକି ଯେଉଁ କଥା ଆଉ, ନାହିଁ?
ଆଜି ପୁରା କଷ୍ଟ ପରା କାମ ଅଛି ଆଉ।
ମଜାଦାର କାମଟା ବି ଯେ। ଭାଇ, ବହୁତ ଦିନ ପରେ ମାତ୍ର ଦେଖିକି ଜାଣିପାରିବେ। ଦେଖୁଛନ୍ତି, ଆଜି ପୁରା ପ୍ରିପାରେସନ୍ କରିକି ଆସିଛୁ ଆଉ ବାମ୍ବୁ ଚିକେନଟା ବନେଇବା ବୋଲି। ଭଲ କରି ଗୋଟେ ପାଖାପାଖି ଦେଢ଼ ବର୍ଷ ହେଇଯାଇଥିବ ନାଇଁ କି ଲାଷ୍ଟ ବାମ୍ବୁ ଚିକେନ ବନେଇକି ଆମେ?
ହଁ, ହେଇଯାଇଥିବ।
ସେଇଟା ତ ବାମ୍ବୁ ଚିକେନ ବି ନାହିଁ, ବାମ୍ବୁ ଚିକେନ ବିରିୟାନୀ ବନେଇବାକୁ ଚେଷ୍ଟା କରୁଥିଲୁ ଡବଲ ଧମାକା କରିବା ପାଇଁ।
ହଁ, ସେଟା ମଧ୍ୟ ଟିକେ ଖରାପ ହେଇଗଲା ଭାଇ।
ପୁରା ଡବଲ ଧମାକା କ'ଣ, ଡବଲ ବର୍ବାଦ ହେଇଗଲା।
ଚାଉଳ ସିଝିଲାଣି। ଲାଷ୍ଟକୁ ଆଉ ଚାଉଳ କାଢ଼ିକି ଆଉ ଗୋଟେ ହାଣ୍ଡିରେ କାଢ଼ିକି ତାପରେ ସିଝାଇବାକୁ।
ସେଇଟା ବି ସେ ଚିକେନ ନା ଭଲ ଟେଷ୍ଟ ଆସିଲା ନା ଏଇଟା ଟେଷ୍ଟ ଆସିଲା, ଖାଇଦେଲୁ, ଫିଙ୍ଗିବାକୁ ପଡ଼ିଲାନି, କାମ ଚଳେଇଦେଲୁ। କିନ୍ତୁ ଆଜି ଆଉ କାମ ଚଳା କାମ ନୁହଁ, ଖାଲି ଚିକେନ ବନେଇବା, ବିରିୟାନୀ ଫିରିୟାନୀ ନାହିଁ, ଖାଲି ଚିକେନ ବନେଇବା, ମାତ୍ର ଦମଦାର ବନେଇବା ଚେଷ୍ଟା କରିବା ପୁରା, ନାଇଁ?
ହଁ।
ଆଉ ଜଳ ଥାଉ ଥାଉ ପତ୍ର ଫତ୍ର ମଧ୍ୟ ତୋଳିକି ଧରି ପଳେଇ ଆସିଛୁ ଏ ଯେଉଁ ପ୍ୟାକିଂ ଦେବା ପାଇଁ। ବାକି ହେଇଗଲା ପରେ ଦେଖିବା ଆଉ। କିନ୍ତୁ ଭାଇ, ଆଜି ଏଇଟାର ମଧ୍ୟ ଟିକେ ଦରକାର ପଡ଼ିବ ବହୁତ। ଏ ଯେଉଁ ଡେଲି ନ୍ୟୁଜ୍ ମାନଙ୍କରେ ପଳେଇ ଆସୁଛି ଖବର ସବୁ, ଏ ଖବର ସବୁ ଦେଖିଦେଲେ ଆଉ କହିବାକୁ ନାହିଁ, ପୁରା ଡର ମାଡ଼ି ଯାଉଛି ଭାଇ। ଆଜି ପୁଣି ଥରେ ନ୍ୟୁଜ୍ ପେପର ଦେଖିଲ କି ନାହିଁ?
ଆଜି ତ?
ହଁ।
ନାଇଁ ଭାଇ, ଦେଖିନି।
ଭାଲୁ ଆଟାକର ଖବର ଆସିଛି ନା ଆଜି ପୁଣି।
ଭାଲୁର?
ହଁ, ଗୋଟେ ଲେଡ଼ିସ୍ ଉପରେ। ଆମେ ମଝିରେ ଗୋଟେ ଥର ସଫାରି କରିବାକୁ ଯାଇଥିଲୁ ନାଇଁ କି ପାଖ ଡିଷ୍ଟ୍ରିକ୍ଟକୁ?
ହଁ। ହଁ।
ସେଇ ପାଖାପାଖି ଗୋଟେ ଲେଡ଼ିସ୍ ଉପରେ ଆଟାକ୍ କରିଦେଇଛି। କ'ଣ କରିବ କୁହ? ମାତ୍ର ଭାଗ୍ୟ ଭଲ, ବଞ୍ଚିଗଲେ, କିଛି ଜୀବନ ନଷ୍ଟ କିଛି ହେଇନି, ବଞ୍ଚିଗଲେ ମାତ୍ର, ସେ ଭାଗ୍ୟ ଭଲ।
ହଁ।
ତାଙ୍କୁ ହସ୍ପିଟାଲ ନେଉଥିଲେ ଆଉ ତାଙ୍କମାନେ ଗୋଟେ ଅଟୋରେ ବସେଇ ହସ୍ପିଟାଲ ନେଉଥିଲେ, ସେ ଫଟୋ ସହିତ ନ୍ୟୁଜ୍ ପେପରରେ ଆସିଥିଲା ଆଜି। ସେଇ ସାଇଜଟା ଠିକ୍ ଅଛି ପିଆଜର। ତମକୁ ଲାଗୁନି ଯେମିତି ପ୍ରପର ଥଣ୍ଡାଟା ଆଉ ଥରେ ରିଟର୍ନ ପଳେଇ ଆସିଲା?
ହଁ, ସେମିତି ହିଁ ଲାଗୁଛି।
ପ୍ରପର ଥଣ୍ଡା ନାଇଁ କି ଶୀତ। ହାତ ଗୁଡ଼ା ଏପଟୁ ଦେଖ, ପୁରା ରାତି ହେଇନି, ଥଣ୍ଡା ହେଇଗଲାଣି ପୁରା। କାଲି ଏତେ ଜଣା ପଡ଼ୁନଥିଲା ମାତ୍ର ନାଇଁ କି, ଆଜି ଟିକେ ବେଶୀ ଜଣା ପଡ଼ୁଛି।
ହଁ।
ଆଚ୍ଛା, ଦହିଟାକୁ ବି କାଟିଦିଅ, ଏଥିରେ ତୁଛେଇ ଦେଇଥିବା। ଏ ଭାଇ, ବିଲୁଆ ଗୁଡ଼ା ପାଟି କରୁଛନ୍ତି ନା କ'ଣ? ଆଜି ବି ଚିକେନ କଡ଼ା ହେଇନି, ଏପଟୁ ବିଲୁଆ ପଳାଇଲେଣି। ଆଚ୍ଛା, କଥା ଗୁଡ଼ା ହେଲାଣି ଆଉ ନାଇଁ କି?
ଭାଇ, ଏ ଜାଗା ମଧ୍ୟ ଟିକେ ମୁସ୍କିଲ ଅଛି ବୋଧେ ଲାଗୁଛି।
ଅଛି, ମୁଁ କହିଲିନି ସେଇଠି ଗୋଟେ କ'ଣ ଗାତ ଟାଇପ୍ର ଅଛି ବୋଲି। ପାଣି ପିଇବାକୁ ଆସୁଛନ୍ତି ନା, କିଛି ଗ୍ୟାରେଣ୍ଟି ନାହିଁ ସେମାନଙ୍କର, ଜାଣିଲ।
ଏଇଟା ଜଲ୍ଦି ଜଲ୍ଦି କରିଦେଇକି ଜଲ୍ଦି ସେ ନିଆଁ ଲଗେଇ ଦେବାର ଅଛି ଭାଇ।
ଲଗେଇଦେବା, ସାଙ୍ଗେ ସାଙ୍ଗେ ଲଗେଇଦେବା ଏବେ। ପ୍ରଥମେ ତେଲଟା ପକେଇଦେଲି, ଭୁଲି ଯାଇ ହେବ ନା, ଏଇଟା ମେନ୍ ଜିନିଷ। ଠିକ୍ ଅଛି, ଅଦା ରସୁଣ ପେଷ୍ଟ।
ଭଲ ଅଛି ଭାଇ।
ହଁ, ଟମାଟୋ ପକେଇ ଦିଅ। ସବୁତକ ଟମାଟୋ ପକେଇ ଦିଅ।
ଭାଇ, ୟାକୁ ବି ଚିପୁଡ଼ି ଦେବି ତ?
ହଁ, ଚିପୁଡ଼ି ଦିଅ। ଆଉ ଗୋଟେ ଫାଳ ଚିପୁଡ଼ି ଥିଲ ପରା?
ହଁ।
ଏଇଟା ସେକେଣ୍ଡ ଫାଳ, ଆଉ ଏଇ ଗୋଟେ ମଞ୍ଜି ଏ ପାଖରେ ଅଛି।
ଭାଇ, କଞ୍ଚା ମରିଚ ତ ଆଣ୍ଟି ଅକ୍ସିଡେଣ୍ଟ ଅଛି ବୋଲି କହୁଥିଲ।
ଅଣ୍ଟି ଅକ୍ଷର ସେଇଟା କ'ଣ ମ?
ଆଣ୍ଟି ଅକ୍ଷର ନା କ'ଣ କହୁଥିବ ନା ସବୁବେଳେ?
ଆଣ୍ଟି ଅକ୍ସିଡେଣ୍ଟ ବୋଲୁଛ କି?
ହଁ, ଏ ଲେମ୍ବୁ ମଞ୍ଜିରେ କ'ଣ ଅଛି ଆଉ?
ଲେମ୍ବୁ ମଞ୍ଜିରେ କ'ଣ କି, ତମେ ଖାଇକି ଦେଖ କ'ଣ ଲାଗୁଛି। କ'ଣ ନା କ'ଣ ତ ଥିବ ନା, ନ୍ୟାଚୁରାଲ ଜିନିଷଟା ଆଉ କ'ଣ। ହଁ, ଏବେ ଦହିଟା ଟିକେ ପକେଇଦେବା। ଏତିକି ଟିକେ ଥାଉ, ଲାଷ୍ଟ ନହେଲେ ଗାର୍ନିସିଂ କରିବା ନାଇଁ?
ହଁ।
ଠିକ୍ ଅଛି। ଏ କାଶ୍ମୀର ଲାଲ ମିର୍ଚ ସତ ଆଜି ଏଇଟା ପକେଇବା, କଲର୍ ବଢ଼ିଆ ଆସିବ। ଗଲା ଥର କେମିତି କଲର୍ ଆସିଥିଲା? ଠିକ୍ ଆସିଥିଲା କି ନାଇଁ?
ବଢ଼ିଆ ଆସିଥିଲା। ଗତ ଥର କ'ଣ ଖାଇଥିଲି ଭାଇ, ମୁଁ ଭୁଲିଗଲି ତ।
କ'ଣ ଏବେ ଏବେ କରିକି ଭୁଲି ଯାଉଛ ମ? ଚିକେନ୍ ଖାଇଥିଲ ପରା, ଚିକେନ୍ କ'ଣ ମୁଁ ମୋତେ ଭୁଲିଗଲି ଭାଇ ସେଇଟା ଗୋଟେ।
ହଉ ଛାଡ଼, କ'ଣ କି ମୁଁ ସେ ଭୁଲିଗଲି।
ହଁ, ମନେ ପଡ଼ିଲା ମ, ଚିକେନ୍ ପାସ୍ତା ଖାଇଥିଲେ। ଏଇଟା ଯେଉଁ ପକେଇଲି, ଏଇଟା ହେଉଛି ରାଗ ମରିଚ ଗୁଣ୍ଡ ହେଲା। ସେଇଟା କଲର୍ ଆଣିବ, ଏଇଟା ଟିକେ ରାଗ ଆଣିବ, ଆଉ ନହେଲେ ଭଲ ଲାଗିବ କହିଲ?
ହୁଁ, ରାଗ ଟିକେ ଦରକାର ଭାଇ। ଆଇଁଷକୁ ଟିକେ ରାଗ ନହେଲେ
ଟେଷ୍ଟ ଆସିବନି।
ହଁ।
ମୁଖ୍ୟ ଜିନିଷ ପଡ଼ିନି ଭାଇ, ମନେ ଅଛି କି ନାହିଁ?
କୋଉଟା ଭାଇ?
ଲୁଣ। ନହେଲେ ଏମିତି ଅଲଣା ଲାଗିବ, କ'ଣଟା ବନେଇଲ ବୋଲି କହିବ।
ବେକିଂ ସୋଡ଼ା ମଧ୍ୟ ପଡ଼ିବ ନା କ'ଣ?
ନାଇଁ ନାଇଁ, ସେଇଟା ପଡ଼ିବନି ବା। ଭାଇ ଦେଖ ତ, ମସଲା ଫସଲା ଆଉ କ'ଣ ଦରକାର ପଡ଼ିଲେ କହିବ ହେଲା।
ହଁ, ମୋତେ ଲାଗୁଛି ଆଉ କିଛି ଦରକାର ପଡ଼ିବନି, ଯାହା ଡାଲିଛ ପୁରା ଅଧିକା ହିଁ।
ବଢ଼ିଆ ହେଉଛି ମାତ୍ର ନାଇଁ କି?
ହୁଁ।
ପ୍ୟାକିଂ ଦେଲେ ହେଲା ଆଉ।
ଏବେ ଟିକେ ଗରମ ଗରମ ସୁପ୍ ବନେଇଦେବା, ମଜା ଟିକେ ନେବା। ଆଉ କମ୍ ଥଣ୍ଡା ହେଉଛି। ନହେଲେ ଏମିତି କରିବା, ମଝିରେ ମଝିରେ ତ ଓଲଟେଇବାକୁ ପଡ଼ିବ ନା। ସୁପ୍ଟା ବନେଇ ନହେଲେ ନିଆଁ ପାଖକୁ ପଳେଇବା ନାଇଁ। ଭାଇ, ଏବେ ଟିକେ ଯାଇ ଭଲ ଲାଗିଲା ଗରମ ଗରମ ସୁପ୍ ସାଙ୍ଗରେ।
ହଁ।
ଆହା, ନିଆଁଟା ସେକିବାର କେତେ ବଢ଼ିଆ ଲାଗୁଛି ନାଇଁ? ବାପରେ, ଏରିଆଟା ପୁରା ଥଣ୍ଡା ହେଇଯାଇଛି।
ନିଆଁ ପାଖରେ ବସିଛୁ ମଧ୍ୟ ପିଠିଆଡ଼େ ଥଣ୍ଡା ଲାଗୁଛି।
ହଁ ପରା। ଆଚ୍ଛା, ମୁଁ ଟର୍ଚଟା ଭୁଲି ଯାଇଛି ହୋ, ଟିକେ ଦେଖୁଥିବାର ଅଛି। ଫୁଲଝରି ବାଣ ଫାଟିଲା ଭଳିଆ ଫାଟୁଛି ଦେଖ।
ହଁ, ଏ କାଠ ହିଁ ସେମିତି ଲାଗୁଛି ବୋଧେ।
ପୁରା ଛିଟିକି ପଡୁଛି ଆଉ। ଦେଖ ଭାଇ, ଗୋଟେ ତ କାଢ଼ିଲୁ। ଓହୋ ହୋ, ଖଟା ସିଝିଲା ତ ହେଲେ ଆମ ହାତରେ।
ବଢ଼ିଆ ହେଲା ଭାଇ।
ହଁ, ସେଟା କାଢ଼ିଲ ଦେଖିବା। ଓହୋ ହୋ, ଦେଖୁଛ? ଓହୋ, କି ବାସ୍ନା ଆଉ ଲୁକ୍, ଆଉ କ'ଣ କହିବି ଆଉ, ନାଇଁ କି?
ଆଉ ନାହିଁ ତ ଭିତରେ ନାଇଁ।
ଯେତିକି ଭାବିଥିଲୁ ତାଠୁ ମଧ୍ୟ ବଢ଼ିଆ। ସେ ଲୁକ୍ ଦେଖ, ବାସ୍ନା ଦେଖ, ପୁରା ତଗଡ଼ା ହେଇଛି ଆଉ ନାଇଁ। ଭାଇ, ଚିକେନ ତ ବାଢ଼ି ଦେଇଥିଲୁ, ସାଇଡ଼୍ରେ ହିଁ ଭାତ ପକେଇଦେଲୁ ଆଉ କାହିଁ ମାନେ ସଫା ପାଣି ତ ଏଇଠି ନାହିଁ। ଯେତେ କମ୍ ପ୍ଲେଟ୍ ହେବ ସେତେ ଭଲ ଆଉ ନାଇଁ କି? ବାକି ଚାଖିଲ କ'ଣ ଟେଷ୍ଟ ହେଇଛି। ଯାହା ତ ତିଆରି ହେଇଛି ଆଉ କହିବାକୁ ନାହିଁ, ନାଇଁ କି? ସିଝିବାଟା ବଢ଼ିଆ ସିଝିଛି ଦେଖ। ନାଇଁ?
ବଢ଼ିଆ ସିଝିଛି।
ବାহ, କି ସ୍ୱାଦ, ମଜା ଆସିଗଲା ସତରେ। ଭାବିନଥିଲି ଭାଇ ଏତେ ଟେଷ୍ଟି।
ଲୁଣ ମିଶା ପୁରା।
ମାନେ ବାମ୍ବୁ ଚିକେନ ପ୍ରପର ଟେଷ୍ଟି, ଏକଦମ ଯେମିତି ହେବା କଥା ସେମିତି ହେଇଛି ପୁରା, ନାଇଁ? ବାକି ଟିକେ ଜୁସି ମଧ୍ୟ ଅଛି, ଗରମ ଗରମ ଭାତ ସାଙ୍ଗରେ ଖାଇ ହେଇଯାଉଛି। ଆଉ କ'ଣ ଦରକାର ନାଇଁ?
ମାନେ ଯେବେ କରୁଥିଲୁ କିଛି ନା କିଛି ଗଡ଼ବଡ଼ ହେଇଯାଉଥିଲା।
ଆଜି ପୁରା ପରଫେକ୍ଟ। ଖାଲି ଗୋଟେ କ'ଣ କଞ୍ଚା ଲଙ୍କାଟା ଭୁଲି ହେଇଗଲା। ଆଣିଛି, ମୁଣ୍ଡରୁ ପଳେଇଲା, ଆଉ ଗୋଟେ ଜରୁରୀ ଥିଲା ଟିକେ, ମାଇଣ୍ଡରୁ ପଳେଇଲା। ନହେଲେ ଆଉ ଟିକେ କଞ୍ଚା ଲଙ୍କା ଫ୍ଲେଭର ବାହାରିଥାନ୍ତା ଆଉ।
ନିଆଁଟା ପୁଣି ଆଉ ଥରେ ପକେଇ ଦେଇଛୁ, ଟିକେ ବଢ଼େଇ ଦେଲେ ନାଇଁ କି? ଚାରିଆଡ଼େ ପଥର ତ ଘେରେଇକି ଅଛି, ତଳୁଆ ଜାଗାଟା, ପବନ ଏତେ ନାହିଁ, ନିଆଁ କୁଆଡ଼େ ଜଙ୍ଗଲରେ ଉଡ଼ିବାର ତ ନାହିଁ। ଆମର ଟିକେ ପ୍ରୋଟେକ୍ସନ୍ ହେଇଯିବ, ଆଉ ଜନ୍ତୁ ଜୁନ୍ତା ସହଜରେ ଆସିବେନି, ଆରାମସେ ଟିକେ ଆମେ ଶୋଇ ହେବ ଶାନ୍ତିରେ ଆଉ ରିଲାକ୍ସ ହେଇକି। ଆଉ ବାମ୍ବୁ ବିରିୟାନୀଟା କେମିତି ଥିଲା?
ଭାଇ, ଆଉ ମନେ ପକାଉନି, ଆଉ ଖାଇବାକୁ ଇଚ୍ଛା ଲାଗିବ। ବାଉଁଶ କୋଉଠୁ ଆଣିବା?
ତ ବାଉଁଶ କଥା କହିଲଣି, ମୁଁ ତ କହୁଛି ବାମ୍ବୁ ବିରିୟାନୀ ଏକା ଆମେ ବନେଇ ନଥିଲେ, ଆମେ ବାମ୍ବୁ ଚିକେନ୍ ବନେଇଥିଲେ ନା। ମୁଁ ତମକୁ ଟେଷ୍ଟ କରୁଥିଲି। ଆମର ବାମ୍ବୁ ଚିକେନ୍, ଆମେ ବିରିୟାନୀ କେବେ ବନେଇଲେ? ଆଉ ପୁଣି ଚିକେନ୍ ବି କେଉଁଠୁ ଧରି ଆଇବ ଏବେ ପୁଣି? ବାମ୍ବୁ କଥା କହିଲଣି ତମେ।
ଆଉ ମନେ ପକାଉ ନାହିଁ, ନହେଲେ ଆଉ ଖାଇଲାଟା ପୁରା ଝିରିଯିବ ବୋଲେ ଆଉ ଖାଇବାକୁ ଇଚ୍ଛା ଲାଗିବ, ବୁଝିଲ?
ପ୍ରପର ହେଇଥିଲା, ବଢ଼ିଆ ଟେଷ୍ଟ ଲାଗିଲା।
କି ଟେଷ୍ଟ ଭାଇ, ଆଉ ସମ୍ଭାଳି ହେଲାଣି ହେଲା, ଶୋଇପଡ଼ ଭାଇ।
ଗଡ଼ି ପଡ଼ିବା ଆଉ କାହିଁକି
ଆଉ ଦିନେ ବାମ୍ବୁ ବିରିୟାନୀ ବନେଇଦେବା ହେଲା।
ସେମିତି କରିବା ଭାଇ। ସେ ଲାଇଟ୍ର ପାୱାର ଟିକେ କମେଇ ଦିଅ, ହଁ, ନହେଲେ ନିଦ ହେବନି। ଲଣ୍ଠନ ଭଳିଆ ଲାଇଟ୍ଟା ଭଲ ଅଛି ଯେ। ହଁ, ବଢ଼ିଆ, ଏତିକି ପାୱାର ଥିଲେ ଚଳିବ। ପାଣି ଆବାଜ ଟିକେ ଟିକେ ଆସୁଛି, କେଉଁ ଜନ୍ତୁ ଆସିଲେ ଦେଖ। ହଁ, ଟର୍ଚ୍ଚଟା ରଖିଥ ପାଖରେ, ଉଠିବା ନହେଲେ ରାତିରେ ଆଉ କ'ଣ।
ପାଖରେ ଅଛି ଯେ, ଆଉ ଟିକେ ଭିତରକୁ ତ ଟିକେ ଗରମ ମଧ୍ୟ ଟିକେ ଲାଗୁଛି।
ଉଷୁମ ଟିକେ ଅଛି ଯେ ଆଜି।